ଘିଅ ଦେବୁ ମାନେ ଭଲ ଲାଗିବନି।
ନା।
ନା, କେନେ ମୋର ଦେବୁ ବାବା।
ଘିଅ ନାହିଁ।
ନାହିଁ କି ଶୋଇଛି ଏଇଠି।
ସେ ଘିଅ ଦେନୁ ବାସ କରୁଛି।
କିସ ବାସ କରୁଛୁ? ତୁ ଖାଲି ଖାଲି ଦବୁନି, ମନା କରିଦେ।
ନା, ଅଣ୍ଡା।
ନହେଲେ ଆଉ ଅଲଗା ତେଲ କିଛି ଦେ।
ଦେଖିବୁ।
ଟିକେ ଦେଖିବୁ କିସ?
ଯା।
ତୁ ଦବୁ ନା ବଡ଼ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ହଁ, କିସ କହିଲୁ?
ନା, ସେଟା ସକାଳୁ ଖାଇବା ଠିକ ହେଇନି। ପଳେଇଛ ନା, ସକାଳ ଥିଲାନି, କାଢା ହେଲାନି।
ଏଇଟା।
ଖାଉ, ସାରା ଦିନ ପଟଲା ଖାବେ ଆଉ।
ଓକେ ଓକେ, ଖାଇଦିଅ। ପୁରା ଝାଳିଗଲା। ଏବେ ସକାଳୁ ସକାଳୁ ମଦର ଇଣ୍ଡିଆ ଏବେ ରୁଟି କରିବେ। ରୁଟି ଆଉ କିସ କରିବେ?
ଅଣ୍ଡା କଷା।
ଅଣ୍ଡା କଷା, ଅଣ୍ଡା କଷା ନା ଅଣ୍ଡାରେ କିସ କରିବୁ କହୁଛି?
ନା, ଆଉ ଛାଣା ସେଗୁଡ଼ା ଖାବୁ।
ଛାଙ୍କିନି, ହେଟା କିସ?
ଅଣ୍ଡା ଚପ୍।
ଆମ କୁକୁଡ଼ା ଅଣ୍ଡା ଦେଇଛି ଦେଖ, ଏଇଟା ଗୋଟେ ଦେଇଛି ଅଣ୍ଡା ଏତେ, ଆହୁରି ଏତେ ଅଣ୍ଡା ଦେଇଛି, ଆହୁରି ଦବ। ଏଟା ତ ଏତିକ ଦେଇଛି, ଆହୁରି ଅଣ୍ଡା ଦବ। ଆଜିର ଭିଡ଼ିଓ ହେଉଛି ସକାଳୁ ସକାଳୁ ଆମର ଖିଆପିଆ କେମିତି ଚାଲିଛି କିସ ଦେଖିବା ହେଲା। ଆଜି ଶନିବାର ଦିନ ଖିଆ ଖାଇବା କେମିତି କିସ ଚାଲିଛି ଦେଖିବା। ବାସ୍ ହେଇଛି। ଏଟା କିସ? ହଁ, ଏଟା କିସ? ଆଳୁ, ଅଣ୍ଡା। ଓହୋ, ଅଣ୍ଡା ସିଝୁଛି ତ। ଓହୋ, କେତେଟା? 10ଟା ଅଣ୍ଡା ଦେଇଛୁ?
10ଟା ଖାବୁ।
ନା, 10ଟା ଖାଇ, 10ଟା ଅଣ୍ଡା ଖାଇ ହେବନି। ନା, ହଜମ କରିବନି। ହଁ, ଅଣ୍ଡା 10ଟା ଖାଇଦିନି। ହଉ, ତୁ ଏଟା ଘିଅ ଦେବୁ ମାନେ ଭଲ ଲାଗିବନି।
ନା।
ନା, କେନେ ମୋର ଦେବୁ ବାବା।
ଘିଅ ନାହିଁ।
ନାହିଁ କି ଶୋଇଛି ଏଇଠି।
ସେ ଘିଅ ଦେନୁ ବାସ କରୁଛି।
କିସ ବାସ କରୁଛୁ? ତୁ ଖାଲି ଖାଲି ଦବୁନି, ମନା କରିଦେ।
ନା, ଅଣ୍ଡା।
ନହେଲେ ଆଉ ଅଲଗା ତେଲ କିଛି ଦେ।
ଦେଖିବୁ।
ଟିକେ ଦେଖିବୁ କିସ?
ଯା।
ତୁ ଦବୁ ଏଟା ବଡ଼ ଚାଲାକ।
ସେଇରୁ କଣ ତାୱା ପୁରା ଚୁଇଁ।
ହଁ, ତା ଚଇଁ ଯାଉ, ତୁ ଦେ। ଆ ତ କଥା ତା ନା ଏଠି ତାୱା ଚଇଁ ଯିବ ନା। କର କର କର। ହୁଁ, ତୁ ଘିଅ ନ ଦେ ନା, ଘିଅ ରଖିଦେଲା।
ରୁଟି ପତଳା ହେଇଛି, ଗରମ ଯେ କହିଲେ ଅଣ୍ଡା କଷା ହବ ଖାଇତେ ସେ ରୁମାଲ ରୁଟି ସେ ଥାଉ, ଆରେ ସିଝିବ ସେଇର ନା।
ଆୟ।
ତୁ ଖାଲି ଉଠି ଦଉଛୁ।
ବେ, ଆଗରୁ ତମ ଗ୍ୟାସ୍ ଥିଲାନି, ଚୁଲିରେ ରାନ୍ଧିଲୁ ଆଁ?
ସେ ଇଏ କରୁଛି ନଟ ଚାଲିବ ତାର ମେଘ ସିଆଡ଼କୁ ହେଇଛି କି ତା ପ୍ରଭାବ ଟିକେ ପଡ଼ିଛି।
ହଉ ହଉ।
ମୁଣ୍ଡି ବି ଅଛି।
ତାକୁ ପଚାରିନି ଚୁଲିରେ ରାନ୍ଧୁଥିଲୁ ଆଗରୁ ନା କିସ, କହୁଛି ନଟ ଚାଲିବ, ସେଠି ମେଘ ପ୍ରଭାବ ହେଉଛି। ତତେ ଏଇଠି କିସ ୱେଦର ପଡ଼କାଷ୍ଟିଂ କରତେ କୁହାହଉଛି? ତୁ ଖରିକି ତୁ ରାନ୍ଧେ ତ ଖରି ଖାଇଦେଇ। 4 ଦିନ ହେଲା ରୁଟି ଖିଆଇନି, ଖାଲି ସେଇ ମାଛ ମାଂସ ମାଛ ମାଂସ ଖାଇ ଖାଇ ରାତି ପାଇଗଲାଣି। ଖରି ଏ ଦେଶୀ ଅଣ୍ଡା, ମୁଇଁ ବ୍ରଏଲର ଅଣ୍ଡା କରୁଛି ମାନେ।
ବ୍ରଏଲର ଅଣ୍ଡା କିଛି ଜନ୍ମ।
ବ୍ରଏଲର କୁକୁଡ଼ା ଦେବ? ବ୍ରଏଲର କୁକୁଡ଼ା ନାହିଁ। ମୁଁ ଯେ ଗୋଟେ ଧରି ଆଣିଥିଲି, ସେ ଛୁଆଟା ରଖିଛୁ।
କାମୁଡ଼ିକି ନେଇ ପଳେଇଛି କୁକୁର।
ଏ
କୁକୁର ନେଇ ଚାଲିଗଲା କାମୁଡ଼ି।
ମାଗୁ।
ଏକା ବେଳେ ପାଟିରେ ଗଲା ଯଦି ତ ବାହାର ଫାର୍ମର ଛାଡ଼ି ଦେଇଥାନ୍ତେ।
ହିସ୍, ଏ ମେନ୍ କଥା, ମୁଁ ରାସ୍ତାରେ ଗୋଟେ ବ୍ରଏଲର କୁକୁଡ଼ା ପଡ଼ିଥିଲା, ମାନେ କାଳେ ଗାଡ଼ି ଫାଡ଼ି ଚାପି ଦେବ, ମୁଁ ଯେ ଉଠିକି ନେଇଥିଲି, ତାକୁ ରଖାଣି ଆଇଲା, ତା କହୁଛି ଆ କୁକୁର ଟାଣି ନେଇ।
ତା କୁକୁର ଏକା ବେଳେ କାମୁଡ଼ିଲା, ପାଟିରେ ଭରିଗଲା।
ଯାହା ସେ ଗଛ ନଗିନି ଗାଈ ଖାଇଗଲା, କୁକୁଡ଼ା ଆଣିକି ରଖିନି, କୁକୁର ଖାଇଗଲା। ଗଛ ଯେ ରଖିଥିଲି। ମୁଣ୍ଡ ଖରାପ କରିଦେଉଛି। ଦେ ଦେ, ରାନ୍ଧେ। ମାମା, ଆଜି ପାଗଟା ଆଜି ପୁରା ମେଘୁଆ କରିଛି ନା, ପୁରା ଖରା ଫରା ବାହାରିବ ନା ନାଇଁ କେଜାଣି, ପୁରା ମେଘୁଆ ପାଗ। ହୁଁ, ସେ ବାତ୍ୟା ଫାତ୍ୟା ହବାର କଣ ଲାଗୁଛି କେଜାଣି, ମେଘ ଫେଘ ତ ଉଠିଛି ଆଉ। ଏ ନା, ବାତ୍ୟା ଉଞ୍ଚା ହବ କାଡୁ ବେ, ଉଞ୍ଚା ହୁଏ ଜୁନ୍ ଜୁଲାଇ ବେଳକୁ ହୁଏ ମାଡ଼େ କେ ଯା। ଏ ତୁ ରାନ୍ଧେ ତ ଖରି ଖାଇଦି। ଦାନ୍ତ ଘଷାନି, ଦାନ୍ତ ଘଷାନି, ଆଉ ଭୋକ ରହିବନି, ଜଲ୍ଦି ଖରଖରିକି ଏରକମ ରହି ପେଟ ଗରମ, ତାପରେ ଅଣ୍ଡା ଫେର। ଆଜି ଭୁସି ବତିରିଲୁ ନା?
ଡେଲି ଖାଇବି।
ଭୁସି ବତିରିବୁନି ଡେଲି। ମୁଁ ନେଇକି କିଣିକି ନେଇକି ମୋର ଗନେ ଖାଇବି, ଖାଇତେ ହବ।
ନା, ଅତିରିକ୍ତ ମିଠା ଖାଇଦେବୁ।
ନା, ମିଠା ଦିନେ ଛାଡ଼ା ଦିନେ ଖାଇବି ଯା।
ଦିନେ ଛାଡ଼ା ଦିନେ ବି ନୁହେଁ।
ଆଉ କେବେ?
ସପ୍ତାହର ବେଳେ।
ସପ୍ତାହର ବେଳେ। ଆଜି ଆଖୁ ରସ 50 ଟଙ୍କା ଖାଇମି, ଦବୁ ତ? ଦବୁ ତ ଆଖୁ ରସ, ପଇଡ଼? ଜଲ୍ଦି ଖରି ରାନ୍ଧ ତ ଖରିକି। ବାସ୍, ଜଳ ଢାଳି ଦିଆହେଲା। ଜଳଟା ଢାଳି ଦିଆହେଲା, ଖାଲି ଫୁଟ ଆଇନେ ରୁଟିଟା ଖିଆ ହବ ଆଉ ପୁରା ଚାଙ୍ଗା ରୁଟି ଖିଆ ହବ। ଆହା, ଜଲ୍ଦି ଜଲ୍ଦି, ଲେଟ୍ କରନା। ଦେ ବେଗା, କେତେ ଦଉଛୁ?
5 ଖଣ୍ଡ ଦେଇଛି।
ଆମ ନା ନା ବାପ, ମାନେ ଭାତ ବି ବେଶୀ ଦେଲୁ, ରୁଟି ବି ବେଶୀ ଦେବୁ ନା?
ଏଠି ରହିଲା ତ ବାପା ଗୁଡ଼ା।
ଏଇନା ତେଲ ଦେଇଥିଲେ ଅଲଗା କଥା, ବେଶୀ ଖାଇଦିଅନ୍ତୁ। ତେଲ ଦବନି ଯେ କହିବ ବେଶୀ ରୁଟି ଖା, କାଢୁ ଖାଲି। ଆ ହା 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 ହା।
ଏଠି ଉଠା ହେଇଛି, ନେଇ ଖାଇଦେ।
ହଁ, ମୁଁ ଖାଇଦେବି, ଟେନସନ୍ ନାହିଁ। ଇଏ ଯେ ଗରମ ହେଇଥିବ ନା, ଖାବୁ କି ସେବେ?
ଫ୍ୟାନ୍ ତ ଦେଇଛୁ ଆଉ କିସ?
ଏ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଥଣ୍ଡା ଥଣ୍ଡା, କୁଲ କୁଲ ଅଣ୍ଡା। ବହୁତ ଭଲ ଲାଗୁଛି। ତାପରେ ଟିକେ ଜଳେଶ୍ୱର ଯିବା ହେଉଛି, ଟିକେ କାମ ଅଛି। ଖାଇବା ସରୁ, ଦେନ୍ ଯିବା। ବାପା ହେଲମେଟଟା ସାରିବି। ଆଉ ଆଜି ହଷ୍ଟେଲ ପଳବା, ଆଜ ହଷ୍ଟେଲ ପଳବା। ଚାଲ, thank you so much mummy, ଆପଣ ଆମକୁ ରୁଟି କରିକି ଦେଉଥିବାରୁ thank you. Sai.
ଭାଇ।
ଏଇଟା କିସ ହେଇଛି କି ଭାଇ? ତ ବାହାଘର ପାଇଁ ବ୍ୟାଗ୍ ସଜିତେ ଯାଉଛ ନି?
ନା, ଏଇଟା
ତୋର ବୋହୁ ଆଇନେ ଯେ ଟଙ୍କା ଫଙ୍କା ଯେ ଆଇବ ରଖା ହବ ନାଇଁ କିସ?
ଏଇଟା ହେଲା ମୋ ଜିମ୍ ବ୍ୟାଗ୍।
ହଉ।
ପୁରା ଚେନ୍ଟା କାଟିଦେଇ ଟିକେ ସଜାଡ଼ି ଦେବା ପୁରା।
I I, ଇସ୍ ଇସ୍।
ଚଲ ଚଲ।
ଏତେ ହସ କେନେ କି ଆଜି ସକାଳୁ ସକାଳୁ?
ନା, ହସ ଖାଲି କାଶ ହଉଛି।
କାଶଟା କେନେ ହେଉଛି? ମୋ ମୁହଁ ଉଞ୍ଚା ଖୋଲିନେ ମୁଁ ଉଞ୍ଚା ବହୁତ କଥା କହିବି। କାଶଟା ହେଉଛି ଥଣ୍ଡା ଦିଆର, ଗାଡ଼ିଟା କମ୍ ଚଲିନେ ହେବନି? ସବୁବେଳେ ଗାଡ଼ିଟା ଚଲିଲେ କି ଅବସ୍ଥାଟା ହୁଏ?
କାଲି ପାଖରୁ ଗାଡ଼ିଟା ଟିକେ କମିଦବା।
ହଁ, ବାସ୍, ଗାଡ଼ିଟା କମି ଦିଅ। ଦିନଟାର ଚାରିଥର ପାଞ୍ଚ ଥର ଗାଡ଼ି ଚଲେନେ ଖାଲି ପେର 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 ପେର, ଅସୁବିଧା ହେବନି? କମେଇ ଦିଅ ଟିକେ। ହଉ, ଚାଲ ଚାଲ, ମାର୍କେଟ ଚାଲ, ହେଲମେଟ୍ ଫେଲମେଟ୍ ଠିକ୍ କରିବା, ତୁମ ଗାଡ଼ି ଟିକେ ଦେଖିବା ସୋରୁମ୍ର, ଦେନେ ଯିବା ଆଉ। ହଉ ଚାଲ। ସାଇ ପାଖାପାଖି 3ଟା ପାଖାପାଖି ଦୋକାନ ପଚାରିଲାନି କେଠି ହେବ କେଠି ନାହିଁ। ସେ ହେଲମେଟ୍ ସାରତେ ସାରତେ ରାତି ପାଇଯିବ। 3ଟା ହାତରେ ଦୋକାନ ପଚାରିଲାନି, ତାପରେ ବି ହେଉନି। ମାନେ କାଆଡ଼ୁ କାଆଡ଼ୁ ଘୁରିକି ଆଇଲେନି, ମାନେ ସେ ବାସନ ପଡ଼ିଆରୁ ଜଳେଶ୍ୱର ଚାରିଆଡ଼ୁ କେଠି ବେ। ସେ ସାଇ, ହେଲମେଟ୍ କାମ ତ ହେଲାନି। ହେଲମେଟ୍ କାମ ତ ଯାହା ହେଲା, ମାନେ ଟିକେ ଆଖୁ ରସ ଖାଇବା ଦିଆର ଘର କତୁ ଘୁରି ଘୁରାଇକି ଆଇଲି। ଜଳେଶ୍ୱର ଥିଲେ ଭାଇ ଜାଣ, ଆମର କହିଲେ ଛକ ଉପରେ ଥିବ, ମାନେ ଗଲାକୁ ନାହିଁ।
ଚଉରି ଛକରୁ ଘୁରିକି।
ଚକରି ଛକରେ ଘୁରିକି ଆଇଲେ, ତାପରେ ବାଘାଳି ଛକରେ ବି ନାହିଁ। ଏଇ ଓହୋ, ଏଇଠି ନା? ଓହୋ, ଦିଅ ଦିଅ ଦିଅ। ପୁରା ଭଲି ଟିକେ ଆଖୁ ରସ ଖାଇଦେଇ ତାପରେ ଯାହା ହବ। ତାପରେ ସହିତ ଗାଡ଼ିଟା ଦେଖିତେ ଯିବା। ହଁ ନା, ଆମର କଥା ଭାତ ଖାଇଦେବୁ ହେଲା, ଆମର କଥା ଭାତ ଖାଇଦେବୁ।
କେତେ ଭାଇ?
ଏଇ ଯେ ଯାହା ଦେଖିବା, ମଟନ୍ ଫଟନ୍ ହେଇଥିବ।
ଖାଇଦବା ଆଉ।
ହଁ, ହଉ ଚାଲ। ବାହାଘର ଖରି କରିଦେଇଥାଅ ତୁମେ, ହଉନି ତୁମର ନା ସାଇ? ବାह ବାହ ବାହ, ପେଟ ଥଣ୍ଡା ହଉଛ ତ? ଗରମ ହେଇଯିବ ଲାଗୁଛି। ତୁ ଗାଡ଼ି ଚଲୁଛୁ ସବୁବେଳେ ନା?
ପେଟରେ ସିନା ଥଣ୍ଡା ହେଇଯିବ।
ହଉ।
ହଉନାହିଁ, ଚଢୁନାହିଁ।
କହୁଛି ପେଟ ସିନା ଥଣ୍ଡା ହେଇଯିବ, କିନ୍ତୁ ହଉନି। ଭାଇ, ଆମକୁ ଆଉ ଗୋଟେ ଗୋଟେ ଦିଅ। ବାସ୍। ପେଟ ଭାଇ ପ୍ରବଳ ଗରମ ଭାଇ, ବହୁତ।
ନହେଲେ ନ ହେବ। ହଉ, ଏଥର ଖାଇଦେଇ ଚା ଯିବା।
ହଁ।
ଏବେ ସକାଳୁ ବାହାରି ପରେ ଗାଧୋଇ ଗୁଧା ସାରିକି ସାଇ ଘର ଗାଡ଼ି ଆଣତେ ଯିବ ସାଇ। ସେଇଆର ଯାଇଲେ ଦେଖତେ ଦିନ 2:30 3ଟା ବେଳେ ହେଇଛେ।
ଆଉ ଚୁନା ମାଛ ଭଜା।
ସାଇର ଘର, ହଁ, ତା ମାକୁ କହୁଛି।
ଭଜା।
ହଉ, ଆଉ?
ଏରକ ଆଉ ହଁ, ତୁମର ଖାଅ ଫୁଲକୋବି ଝୋଳ ଦେଇକି, ମତେ କୁହନି।
ତୁ ମଟନ୍ ଖାଉଛୁ।
ହଁ, ରଖୁଛି।
ସାଇ ଘରେ କହୁଛି ଫୁଲକୋବି ଆଳୁ ଝୋଳ ଖାଉ, ମୁଁ ଏଠି ମଟନ୍ ଖାଉଛି। ଖାଇଯାଅ, ଯାହା ଖାଉ ଖାଇଯାଅ। ହେ, ତରକାରୀ ଭଲ ତ ଖାଇଦେଇ ଏଠି ଶୋଇଯିବୁ, ବିକାଳ ଯିବୁ ଆଉ ହେଲା।
ବିକାଳ ଉଠିଲେ ସିଧା ଦୋକାନ ପାଖକୁ, ଦୋକାନ ମୁହଁଟା ମାରି ଦେଇକି ସିଧା ପଳେଇବା ଚା ଫା ପିଇ।
ହଉ, ଖାଇଦିଅ। ସାଇ ଆଜି ତୁମେ ତେଲ ପକେଇବ ତ? ଏ 500 500 ମାର ରିସିଭ୍ ବାହାରିକି ତମେ। ମୋ ଭାଇ, ମୋ ମା କିସ କହିବେ ଜାଣ? ଓ ତୋତେ ତେଲ ପକେଇତେ ପଇସା ଦେଉଛି, ତୁ ଆଜି ପକଉନୁ, ତୁ ପଇସା ଖାଇ ଦେଉଛୁ। ଆଜି ଦେଖ, ପକେଇବୁ ଦେଖ। 500 ଟଙ୍କା ମାରିଛ ତ? ହଁ, ପୁରା ଫୋକସ୍ କରିଛି। ତେଲ ଯାଉଛି ତ ନା ରହିଛି ତେ? ହଁ, ପୁରା। ଏଥର ତେଲ ଭାଇ ରିସିପ୍ଟ ଗୋଟେ ବାହାର କରିଦେବ, ରିସିପ୍ଟ ଗୋଟେ ବାହାର କରିଦେବ ତ ବାସ୍। ଆଉ ଅଳ୍ପ।
ଏରକମ ଜୁମ୍ କରୁଛି, ମତେ ଚଷମାରେ ଦେଖାଯାଉଛି।
କିସ ଚଷମାରେ ଦେଖାଯାଉଛି? ଭାଇ, ୟା ବାହା ୟା ପାଇଁ ଗୋଟେ ଝିଅ ଦେଖ, ଆଖ ପାଖି ହେଲାନି ଗୋଟେ ଦେଖ। ଏ ମାଗୋ, ଏଇ ଚା କିସରେ ସାଇ, ଏଇ ଦେଖ ମା ଦେଖ, 500 ଟଙ୍କାରେ ହେଇଛି ଦେଖ, ଠକୁନି ତତେ ମୁଁ।
ସେଠି ରସି କହିଛ କି? ରସି ଖାଇଛ କି ସେଠି?
ଭାଇ, ରିସିପ୍ଟ ଗୋଟେ ଦିଅ ତ। ଭାଇ, ନିଅ ନିଅ, ପଇସା ନିଅ ଭାଇ, ପଇସାଟା ନିଅ। ହଁ, ଚାଇ ମାରିପାରୁନି ତ, ମାରିଦେବି, ମୁଁ ମାରିଦେବି, ଥାଉ। ହେଇଛି ID ମୁଁ ବ୍ଲଗର ସୌମ୍ୟ। ମୁଁ ଦେଉଛି ସାଙ୍ଗେ ସାଙ୍ଗେ। 500 ଟଙ୍କା ପକେଇଛି ଦେ, ପ୍ରେସର କରିଦେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ସାରିଲା ପରେ ଏଠି ଆସି କଫି ତ ପିଇଲେ, ମୋତେ କିନ୍ତୁ ପ୍ରବଳ ଏସିଡ଼, ପ୍ରବଳ ଏସିଡ଼। ଡାକ୍ତର ବାବୁ, କ'ଣ କରିବା କୁହନ୍ତୁ?
ମତେ ନିଜେ ଏସିଡ୍ ହେଇଛି।
ହେଁ, ନିଜେ ଏସିଡ଼। ମାନେ ଆମେ 3ଟା ପାଖାପାଖି ବେଳେ ଭାତ ଖାଇଲି, 3ଟା ବେଳେ ପାଖାପାଖି ଖାଇଲି ବା ପ୍ରବଳ ଏସିଡ଼, ମାନେ ପୁରା ଗ୍ୟାସ୍ ଏସିଡ଼ ଅଲଗା ପ୍ରକାର। ତାପରେ ଆସିକି ଏଠି ପୁଣି କଫି ପିଇ ଦେଇଛେ। କଫି ନହେଲେ ଜୀବନ ଯାଉନି ଆଉ। ସାଇ କହିଲା, ଭାଇ କଫି ପିଇବା।
ଏଡିକ୍ଟେଡ୍ ହେଇଗଲେ।
ଏଡିକ୍ଟେଡ଼ ହେଇଗଲେଣି ଲୋକ। ସବୁ ଅଲଗା ଜିନିଷରେ ଏଡିକ୍ଟେଡ଼ ହେବେ, କିନ୍ତୁ ଆମର ଏଡିକ୍ଟେଡ଼ ହେଉଛି କଫି, ଗାଡ଼ିର ବୁଲା, ଏଇଟା ଏଡିକ୍ଟେଡ଼। ଚାଲୁ ଚାଲୁ ଚାଲୁ।